ମର୍ଣ୍ଣିଂ ପିଲାମାନେ। ତ ମୁଁ ଆଜି କିଛି ୱାନ୍ ମାର୍କ କୋଶ୍ଚିନ୍ସ ନେଇ ଆସିଛି ଅର୍ଗାନିଜିମ୍ ଆଣ୍ଡ ପପୁଲେସନ୍ରୁ। ଆଶା କରୁଛି ତ ତୁମ ଏକ୍ଜାମ୍ରେ ତୁମମାନଙ୍କୁ ହେଲ୍ପ କରିବ। ତ ବିନା କୌଣସି ଡେରିରେ ଆମେମାନେ ଷ୍ଟାର୍ଟ କରିବା ଆମମାନଙ୍କର next question answer discussion. Welcome to Maths Odia. ଆମ ସାଙ୍ଗରେ ଯୋଡ଼ି ହେଇକି ରୁହ। ଯଦି କିଛି ଡାଉଟ୍ ଅଛି, ତାହେଲେ ତୁମେମାନେ କମେଣ୍ଟ ବି କରିପାରିବ। ଓକେ, ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସୁଛି। ତ ଏଠି ସିଏ ପଚାରୁଛି କ'ଣ? ସିଏ ଏଠି ପଚାରୁଛି, to which population category India belongs? ଦେଖ, ଆମ ଇଣ୍ଡିଆ ହେଉଛି ଗୋଟେ କ'ଣ? ଯୁବମାନଙ୍କର ଇଣ୍ଡିଆ, ଯେଉଁଠି ତୁମର କ'ଣ ରହୁଛି? ବୁଢ଼ା ନୁହଁ। ଜାପାନ ତୁମର ବୁଢ଼ା ଆସିବ, ତାର ପପୁଲେସନ୍ ଇଏଟା ହେଲା ବହୁତ ସଂଖ୍ୟକ ବୁଢ଼ା ବୁଢ଼ୀ ଅଧିକ ରହିଥାନ୍ତି। ବଟ୍ ଆମମାନେ ଯୁବ, ଯଦି ଆମେ ଦେଖିବାକୁ ଯିବା, ତାହେଲେ ଆମ ଇଣ୍ଡିଆ ଏଇଖୁଣା କହିବାକୁ ଗଲେ 21 ବର୍ଷ ମାତ୍ର। ବୁଝିପାରୁଛେ କି? ତ ଏଠି ଆମର କ'ଣ ହେଉଛି ସାଧାରଣତଃ? କ'ଣ ଆମର ଏଠି ଯେତିକି ଲୋକ ଜନ୍ମ ହେଉଛନ୍ତି, ସେତିକି ଲୋକ ମଧ୍ୟ ମରୁଛନ୍ତି। ବୁଝିପାରୁଛେ ନା? ତ ଆନ୍ସର୍ ହେବ କ'ଣ ନା high birth rate and high mortality rate. Avicennia, Rhizophora and Atriplex, ଏଇ ଯେଉଁ ତିନିଟା ସ୍ପେସିସ୍, ଏମାନେ ସାଧାରଣତଃ ହେନ୍ତାଳ ବଣ ଗଛ। ବୁଝିପାରୁଛ କି? ମାନେ ଏମାନେ ହେନ୍ତାଳ ବଣରେ ହିଁ ଏଇମାନେ ହିଁ ଦେଖାଯିବେ। ସାଧାରଣତଃ ଲୁଣା ଅଞ୍ଚଳରେ ଏମାନେ ଦେଖିବାକୁ ମିଳନ୍ତି। ତ ଏମାନେ ସମସ୍ତେ କ'ଣ ହେବେ? ହାଲୋଫାଇଟ୍ସ। କ'ଣ ହେବେ ଏମାନେ ନା ଦେ ଆର୍ ହାଲୋଫାଇଟ୍ସ। ଏମାନେ ସମସ୍ତେ ହେଉଛନ୍ତି halophytes. Okay, which of the following is not a hydrophytic angiosperm? ଆଙ୍କ ଭିତରୁ କେଉଁଟା ତୁମର ଜଳଜ ଉଦ୍ଭିଦ ନୁହେଁ ବା ହାଇଡ୍ରୋଫାଇଟିକ୍ ପ୍ଲାଣ୍ଟ ନୁହେଁ? Chara, Hydrilla, lotus and water lettuce. ତ ଏଇଟା ହେଲା ତୁମର କ'ଣ? କାରା। କାହିଁକି ନା କାରା ଆଞ୍ଜିଓସ୍ପର୍ମ ନୁହଁ, କାରା ଗୋଟେ algae. Mechanical tissue is undeveloped in xerophytes, hydrophytes, halophytes and mesophytes. ଦେଖ, ଜେରୋଫାଇଟ୍ସ, ହାଲୋଫାଇଟ୍ସ ଆଣ୍ଡ ମେଜୋଫାଇଟ୍ସ ଏମାନେ ସମସ୍ତେ ଭୂମି ଉପରେ ଦେଖାଯାନ୍ତି, because ଏମାନେ ସମସ୍ତେ ଲ୍ୟାଣ୍ଡ ଲଭିଂ। ବଟ୍ ହାଇଡ୍ରୋଫାଇଟ୍ସ ଗୁଡ଼ିକ ସାଧାରଣତଃ ପାଣି ଭିତରେ, ତ ଏମାନଙ୍କର ମେକାନିକାଲ ଟିସ୍ୟୁ ଠିକ୍ସେ ଡେଭଲପ୍ ହୋଇନଥିବ, କାରଣ ଏମାନେ ଫ୍ଲୋଟିଂ ହିସାବରେ ରହିଥିବେ କିମ୍ବା ସବମର୍ଜ ହେଇକି ରହିଥିବେ। Which one is partially submerged and fixed in mud? Marsilea ତୁମେ ଜାଣିଛ, ଛୁନଛୁନିଆ ଶାଗ ସାଧାରଣତଃ। ସାଇପ୍ରସ୍ ଏଗୁଡ଼ିକ ସବୁ, ସାଇପ୍ରସ୍ ଏଗୁଡ଼ା ସବୁ ମାନେ କ'ଣ କହିଲ, ବଡ଼ ବଡ଼ ଘାସ ଭଳିଆ ଗଛ। ସାଧାରଣତଃ ପୋଖରୀ ସାଇଡ଼୍ରେ ତୁମେ ଦେଖିଥିବ, ତିନି ତିନିଟା ପତ୍ର ହେଇକି ବାହାରିଥିବେ, ସେଟା ସାଇପ୍ରସ୍। ଆଇକର୍ନିଆ ଯେଉଁ ବିଲାତି ଦଳ, ଏଗୁଡ଼ିକ ସବୁ ଯାକ ଇଏ ଫ୍ଲୋଟିଂ ହିସାବରେ ରୁହେ, ଇଏ ବାହାର ହିସାବରେ ରୁହେ। ମାର୍ସେଲିଆ ତୁମର କ'ଣ କାଦୁଆ ଜାଗାରେ, ଏଇ ଦୁଇଟା କାଦୁଆ ଜାଗାରେ ରହିଥାନ୍ତି। ଏଇଟା ତୁମର ଫ୍ଲୋଟିଂ ହିସାବରେ। ତ ବାକି ରହିଲା ଟାଇଫା। ତ ଟାଇଫା ହେଉଛି କରେକ୍ଟ ଆନ୍ସର୍, ଯେଉଁଠି ଅପସନ୍ ଡି ହେଉଛି right answer. Xerophytes are mostly କ'ଣ? Succulents, water related, mesophytes, none of this. ଦେଖ ପିଲେ, ଜେରୋଫାଇଟ୍ ସାଧାରଣତଃ ହେଉଛନ୍ତି ସାକୁଲାଣ୍ଟସ୍। ସାକୁଲାଣ୍ଟସ୍ କ'ଣ ନା ଯେଉଁମାନଙ୍କର ଲିଫ୍ ବା ତାଙ୍କ ଷ୍ଟେମ୍ଟା ଗୋଟେ ମାଂସାଳିଆ ଷ୍ଟ୍ରକ୍ଚର ନେଇଥିବ। ଫର୍ ଏକ୍ଜାମ୍ପଲ୍ ଆଲୋଭେରା। ଆଲୋଭେରାର ଯେଉଁ କ'ଣ ଷ୍ଟେମ୍ ଗୁଡ଼ିକ ରହିଛି, ସେ ଗୋଟେ ମାଂସାଳିଆ ଟାଇପ୍ର ନ, ତା ଦେହରେ ଖାଲି ବହୁତ ସାରା କ'ଣ ସେଲୁଲୋଜ୍ ରଖିଛି, ୱାଟର ସାରା ପୁରା ମାନେ ମାଂସ ଟାଇପ୍ର। ଆମେ ତାକୁ ଗାଲରେ ଘଷନ୍ତି ମାନେ ଚିକଣ ହେବା ପାଇଁ, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପାର୍ଟଟା ସାକୁଲାଣ୍ଟସ୍। ତୁମେ ଯେତେ ବି ସିଜୁ, ନାଗଫେଣୀ, ସପ୍ତଫେଣୀ, ଏମାନଙ୍କର ଷ୍ଟେମ୍ଟା ଗୋଟେ କ'ଣ ଗୋଟେ ମସ୍କୁଲାର ଷ୍ଟ୍ରକ୍ଚର, ଯେଉଁଠି ସେମାନେ ଅଧିକ ପରିମାଣର ୱାଟରକୁ କ'ଣ କରିବେ ନା ଷ୍ଟୋରେଜ୍ କରିକି ରଖିପାରିବେ। ତ ସାକୁଲାଣ୍ଟ ହେବ correct answer. Some organisms are tolerant to a narrow range of salinity and are termed as stenohalines. ଯେଉଁମାନେ ତୁମର କ'ଣ ନ୍ୟାରୋ ରେଞ୍ଜ ଅଫ୍ ସାଲିନିଟିରେ ସେମାନେ ତାକୁ ଟଲରେଟ୍ କରିପାରୁଛନ୍ତି ବା ତାକୁ କ'ଣ କରୁଛନ୍ତି, ବଢ଼ି ପାରୁଛନ୍ତି ଅଳ୍ପ ପରିମାଣର ସାଲିନିଟିରେ, ସେମାନେ ହେଲେ ଷ୍ଟେନୋହାଲାଇନ୍ସ। ତ ୟୁରିହାଲାଇନ୍ସ କ'ଣ ନା ଯେଉଁମାନେ ଅଧିକ ପରିମାଣର ଲୁଣ ଅଞ୍ଚଳରେ ବଞ୍ଚୁଛନ୍ତି, ସେମାନେ ହେଲା ୟୁରିହାଲାଇନ୍ସ। ଆଉ ଖାତାରେ ଲେଖିଦେବ। A non-succulent xerophytic with thick leathery leaves having white sticky waxy coating. ଏଟା ଅରଖ ଗଛ ବିଷୟରେ ପଚାରୁଛେ। That is your Calotropis. କାରଣ ନେରିୟମ୍ ତମେ କନେରୀ ଗଛ। ବ୍ରାୟୋଫାଇଲମ୍ ସାଧାରଣତଃ ତମେ ଦେଖିଥିବ ବୁସ୍ ଟାଇପ୍ର ହେଇକି ହୁଏ, ସେଟା ହେଲା ବ୍ରାୟୋଫାଇଲମ୍। ଆଉ ରସ୍କ ସେଟା ସାଧାରଣତଃ ୟୁରୋପ ଅଞ୍ଚଳରେ ଦେଖାଯାଇଥାଏ, ତା ପତ୍ର ଦେହରେ ଫଳ ହେଇଥିବ। ନନ୍ ସାକୁଲାଣ୍ଟ ଅଛି, ସାକୁଲାଣ୍ଟ ନୁହଁ। ତାପରେ ଅଛି xerophyte with thick leathery leaves. Leaves ଯେତେ ଛୋଟ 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 ରୁମ ଭଳିଆ ଆସିଥିବ, ଆଉ ହେଲା ବହୁତ ସାରା ମୋଟାର ଥିକ୍ କ'ଣ ଲେଦରୀ ଟାଇପ୍ର, ଆଉ ଷ୍ଟିକି ୱାକ୍ସି କୋଟିଂ, ହାତରେ ପୁରା ଅଠାଳିଆ ଅଠାଳିଆ ଲାଗିଯାଉଥିବ ତା ଯେଉଁ ଧଳା ଧଳା ଅଂଶ ଗୁଡ଼ିକ। That is your ଅରଖ ବା Calotropis. The features of the xerophytic plant leaves are କ'ଣ ଅଛି? Leathery surface, large surface area, waxy cuticle, sunken stomata on upper epidermis. ତ ଆର ଗୋଟେ ଜେରୋଫାଇଟିକ୍ ପ୍ଲାଣ୍ଟର କ'ଣ ଲେଦରୀ ସର୍ଫେସ୍ ଥାଏ, କାରଣ ଆମେ କାଲୋଟ୍ରପିସ୍କୁ ଦେଖିଲେ। ଆଉ ହେଲା କ'ଣ ଲାର୍ଜ ସର୍ଫେସ୍ ଏରିଆ ବି ଥାଏ, ୱାକ୍ସି କ୍ୟୁଟିକିଲ୍ ବି ଥାଏ ଆଉ ସନକେନ୍ ଷ୍ଟୋମାଟା ବି ରହିଥାଏ। ସନକେନ୍ ଷ୍ଟୋମାଟା ତୁମେ ସାଧାରଣତଃ ଦେଖିବାକୁ ପାଇବ କେଉଁଠି? C4 plant ଗୁଡ଼ିକରେ। ବଟ୍ ଏଇ ଯେଉଁ ଲାର୍ଜ ସର୍ଫେସ୍ ଏରିଆ ଲିଫ୍ର, ଏଇଟା ତୁମର ହାଇଡ୍ରୋଫାଇଟ୍ସରେ ବି ଅଛି, ତ ଏଇଟା ତୁମର ହେବନି। ବାକି ରହିଲା କେତେ? 1, 3 ଆଉ IV। କେଉଁଠି ଅଛି 1, 3, IV? That C. ତ ସି ହେବ ତୁମର କ'ଣ ରାଇଟ୍ ଆନ୍ସର୍। ଆଚ୍ଛା, the xeric environment is characterized by, ଏଠି ଗୋଟେ ଏନଭାରମେଣ୍ଟ ବିଷୟରେ ପଚାରୁଛି, ଗୋଟେ ପରିବେଶ ବିଷୟରେ ପଚାରୁଛି, ଗୋଟେ କ'ଣ ତାପମାତ୍ରା, ଗୋଟେ ପ୍ରକାରର କଣ୍ଡିସନ୍ସ, ଗୋଟେ ପ୍ରକାର ହାବିଟାଟ୍ ବିଷୟରେ ପଚାରୁଛେ। ଜେରିକ୍ ଏନଭାରମେଣ୍ଟସ୍, ବୁଝିପାରୁଛି ତ? ସେଇ ଜାଗାରେ କେମିତି ହେଇଥିବ? ପ୍ରେସିପିଟେସନ୍ ଥିବ, characterize precipitation, low atmospheric humidity, extremes of temperatures, high rate of vaporizations. ଯେତେବେଳେ ଜେରିକ୍ ଏନଭାରମେଣ୍ଟ ଆସେ, ଦେଖ ପିଲେ, ଖାଲି ନୁହଁ ଯେ ଗୋଟେ ଜାଗାର ଭେଜିଟେସନ୍ ବା ଗୋଟେ ଜାଗାର ଟେମ୍ପରେଚର୍ ବା କଣ୍ଡିସନକୁ କେବଳ ତୁମର ଟେମ୍ପରେଚର୍ସ ବା ଆଲ୍ଟିଚ୍ୟୁଡ଼, ଲାଟିଚ୍ୟୁଡ଼ ଏସବୁ କ'ଣ କରିବେ, ପ୍ରଭାବ ପକାଇବେ। ତା ସହିତ ନୁହେଁ ତ ଯଦି ତୁମର ପ୍ରେସିପିଟେସନ୍ସ, ହ୍ୟୁମିଡ଼ିଟି ଇଏ ବି ସବୁ କ'ଣ କରନ୍ତି ନା ପ୍ରଭାବ ପକାଇଥାନ୍ତି। ଆଉ ରହିଲା ଯେଉଁ ଜେରିକ୍ ଏନଭାରମେଣ୍ଟ କଥା, ଏଇଟା ସାଧାରଣତଃ ତୁମେ ଯଦି ଆମେ ଇଣ୍ଡିଆ କଥା ଦେଖିବା, ଇଏ ରାଜସ୍ଥାନ ଅଞ୍ଚଳରେ ହିଁ ଦେଖାଯାଇଥାଏ, ଜେରୋଫାଇଟିକ୍ ଯେଉଁ ଆମେ କହିଥିଲେ ରାଜସ୍ଥାନର। ତ ସେଠି କ'ଣ ନା ଲୋ ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି, ପ୍ରେସିପିଟେସନ୍ ହୁଏ। ପ୍ରେସିପିଟେସନ୍ ହୁଏନି ବୋଲି କିଏ କହିଲା? ହୁଏ, ବଟ୍ ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି ହେଲା କମ୍। ଆମର ଏଠି କ'ଣ ପାଇଁ ଗ୍ରୀନ୍ ଦେଖାଯାଉଛି? Because ଆମର ଏଠି ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି ସବୁବେଳେ କ'ଣ ରହୁଛି ତୁମର 50%ରୁ ଅଧିକ ରହୁଛି କିମ୍ବା 80%ରୁ ବି ଅଧିକ ରହିଯାଉଛି। ଯଦି ଆମେ ନର୍ମାଲ୍ ଦେଖିବା, ତାହେଲେ ଆମର 75-80% ପାଖାପାଖି ରହୁଛି। ବର୍ଷା ଦିନେ ଆମର 90 କିମ୍ବା 100 ବି ହେଇଯାଉଛି ଏବଂ ଶୀତ ଦିନେ ଆମର କ'ଣ ନା ସାଧାରଣତଃ 20-25 ପର୍ଯ୍ୟନ୍ତ ବି ଚାଲି ଆସୁଛି। ବଟ୍ ସେ ଜାଗାରେ ଯେଉଁ ଜେରିକ୍ ଏନଭାରମେଣ୍ଟ, ସେ ଜାଗାରେ କ'ଣ ହେଉଛି ନା ସେଠି ଲୋ ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟି, ହ୍ୟୁମିଡ଼ିଟିର ପରିମାଣଟା ବହୁତ କମ୍ ବୋଲି ତ ସେଠିକାର ଭେଜିଟେସନ୍ ଏତେ ଠିକ୍ସେ ହେଇପାରୁନାହିଁ। ତମେ ଦେଖିବ, ଯେଉଁଠି ଅଧିକ ପରିମାଣର ହ୍ୟୁମିଡ଼ିଟି ଥିବ, ସେଠି ଅଧିକ ପରିମାଣର ଘଞ୍ଚ ଜଙ୍ଗଲ ତୁମେ ଦେଖିବାକୁ ପାଇବ, ସାଧାରଣତଃ ଟ୍ରପିକ୍ ଅଞ୍ଚଳରେ। ଆଚ୍ଛା, what is wrong about xerophytes? Sunken stomata, small spiny leaves, thick cuticle, large number of stomata. ଏଇ ତିନିଟାଙ୍କ ତୁମର ଯେଉଁ ରହିଲା ବାକି ଏ, ବି, ସି ଆଉ ଡି, ଏ ଥ୍ରୀଟାଙ୍କ ସମସ୍ତେ ଜେରୋଫାଇଟିକ୍ ତା କ୍ୟାରେକ୍ଟରିଷ୍ଟିକ୍ ସହିତ ମିଶୁଛନ୍ତି। ବଟ୍ ଯେଉଁ ରହିଲା ସ୍ମଲ୍ ସ୍ପାଇନି ଲିଭ୍ସ, ଏଇଟା ତୁମର କେବଳ ସାକୁଲାଣ୍ଟ ମାନଙ୍କର ଦେଖାଯାଇଥାଏ, ଯେଉଁମାନେ ଡେଜର୍ଟ ଏରିଆରେ ରହିଥାନ୍ତି ସେମାନଙ୍କର। ଦେଖ, ନାଗଫେଣୀ, ସପ୍ତଫେଣୀ, ତାଙ୍କର ଲିଭ୍ଟା କ'ଣ ହେଇଥାଏ ନା ମୋଡ଼ିଫାଏ ହେଇଯାଇଥାଏ କେଉଁଠିକି ନା ଷ୍ଟେମ୍କୁ, ବୁଝିପାରୁଛ କି? ତ ସେଥିପାଇଁ ସେମାନଙ୍କର ଗୋଟେ ଆଡ଼ପ୍ଟେସନ୍ ଯେଉଁଟା ତାଙ୍କୁ ହର୍ବିଭରସ୍ ମାନଙ୍କ କତିରୁ ରକ୍ଷା କରିଥାଏ। ଆଚ୍ଛା, which one is the not a trait of xerophytes? କେଉଁଟା ଜେରୋଫାଇଟ୍ର ଗୋଟେ ଗୁଣ ନୁହଁ? Thick cuticle, sunken stomata, aerenchyma, well developed mechanical tissue. ଏ ସବୁ ଯାକ ତୁମର ଏ ଆଉ ବି ଆଉ ଡି, ଏ ସବୁ ଯାକ ହେଉଛି ଆର କ୍ୟାରେକ୍ଟର ସହିତ ମିଶୁଛି। ବଟ୍ ତୁମର ଏଇ ଯେଉଁ ଏରେନକାଇମା, ଏରେନକାଇମା ତୁମର ସାଧାରଣତଃ ହାଇଡ୍ରୋଫାଇଟ୍ସ ମାନଙ୍କ କେସ୍ରେ ଦେଖାଯାଇଥାଏ, because aerenchyma help to give bounciness of the plants. Hydrophytic ପ୍ଲାଣ୍ଟସକୁ water ଦେହରେ ଭାସିବାରେ ସାହାଯ୍ୟ କରେ, କାରଣ because aerenchyma have contains air pores. Okay, the vegetation of Rajasthan କ'ଣ ମୁଁ କହିଛି ଜେରୋଫାଇଟିକ୍, ତ xerophytic right answer. Types of plants having adaptation to check transpiration is having adaptation to check transpiration: xerophytes, lithophytes, halophytes, epiphytes. ତ ତୁମର ରାଇଟ୍ ଆନ୍ସର୍ ହେଲା ଜେରୋଫାଇଟ୍ସ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one of the following statement cannot be connected to the predations? Predations ମାନେ କ'ଣ? ଶିକାରୀ ଶିକାର କରିବ ତାର ପ୍ରେ। ତୁମର କ'ଣ ପ୍ରେଡ଼ିଟର ତୁମର ପ୍ରେକୁ କ'ଣ କରିବ? ଯାଇକି ଧରିବ। It might to lead to extinction ମାନେ କେଉଁଟା ତୁମର ମିଶୁନି? Connected to the predation, cannot be connected to predations. It might lead to extinction of a species. ଗୋଟେ ସ୍ପେସିସ୍ର କ'ଣ ହେବ? ଏକ୍ସଟିନସନ୍ସ କରିଦେବ। Both the interacting species are negatively impact. It is necessitated by nature to maintain the ecological balance. It help in the maintaining the species diversity in a community. ଦେଖ, ଏଠି ଦେଲା କ'ଣ, ସେ କ'ଣ କରୁଛି? ଯେହେତୁ ତୁମର ପ୍ରେଡିସନ୍ସ ଦ୍ୱାରା କ'ଣ ହେଉଛି ନା ତୁମର ସ୍ପେସିସ୍ ଡାଇଭର୍ସିଟି ମେଣ୍ଟେନ୍ ହେଇପାରୁଛି। ଦେଖିପାରୁଥିବ ଏଠି ସ୍ପେସିସ୍ ଡାଇଭର୍ସିଟି କ'ଣ ହେଉଛି? ମେଣ୍ଟେନ୍ ହେଇପାରୁଛି। ଆଉ କ'ଣ ନା ମେଣ୍ଟେନ୍ ଦ ଇକୋଲୋଜିକାଲ ବାଲାନ୍ସ, ଇକୋଲୋଜିରେ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇପାରୁଛି। ତା ସହିତ କ'ଣ ନା ପ୍ରେ ମାନଙ୍କ ଦେହରେ ଗୋଟେ ଇଣ୍ଟରାକ୍ଟିଭ୍ ସ୍ପେସିସ୍ ଯେତେବେଳେ ସେ କରୁଛି, ଯେତେବେଳେ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି ଯେ ସେମାନେ ଡରୁଛନ୍ତି କାହା ଉପରେ? ପ୍ରେଡ଼ିଟର ଉପରେ। ବାକି ରହିଲା କ'ଣ? Extinction of the species. Extinctions କେମିତି ହେବ? ଆମେ ସେମାନେ କ'ଣ ଅଧିକ ଖାଉଛନ୍ତି କି ହେଲା ମାନେ ଯଦି ତୁମର ସିଂହମାନେ ଯାଇକି ଅଧିକ ହରିଣ ଖାଇବେ, ବୁଝିପାରୁଛ? କେମିତି ହେବ? ଅଧିକ ହରିଣ ଖାଇଲେ ସେମାନେ ପୁଣି ଅଧିକ ପ୍ରଡକ୍ସନ୍ ସେମିତି କରିବେ, ତ ଏକ୍ସଟିନସନ୍ସ କେମିତି ହେବ? ଯଦି ସେମିତି ହେବାର ଥିଲା, କେତେ ସିଂହ କେତେ ହରିଣ ଖାଇଗଲେଣି, ତ ସମସ୍ତେ ଲୁପ୍ତ ହେଇଯାଆନ୍ତେ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ। ତ ଏଇଟା ତ ଏ ହେବ ତୁମର right answer. While explanation interspecific interactions of population, positive sign is assigned for beneficial interaction. ତ positive sign କାହାକୁ ଇଣ୍ଡିକେସନ୍ କରୁଛି? ବେନିଫିସିଆଲ କରୁଛି। କାହାକୁ ନା ବେନିଫିସିଆଲ ଇଣ୍ଟରାକ୍ସନ୍। ସେମିତି ନେଗେଟିଭ୍ ସାଇନ୍ ତୁମର assign from the detrimental interactions, ମାନେ କ୍ଷତିକାରକ। ବେନିଫିସିଆଲ ତୁମର ତାକୁ ମାନେ ଭଲ କରୁଛି ତାର, ଇଏ ତାର କ୍ଷତି କରୁଛି, ଡେଟ୍ରିମେଣ୍ଟାଲ। ଆଉ ଜିରୋ ହେଲା ନ୍ୟୁଟ୍ରାଲ। ତ ତାହେଲେ ପଜିଟିଭ୍ ନେଗେଟିଭ୍ ଆମର କ'ଣ ରହିବ? ଆମେନ୍ସାଲିଜିମ୍ ସବୁବେଳେ ମନେ ରଖିବା। ଆମେନ୍ସାଲିଜିମ୍ ହେଲା କ'ଣ? ପ୍ରଥମ ସ୍ପେସିସ୍ ତୁମର ନେଗେଟିଭ୍, ସେକେଣ୍ଡ ସ୍ପେସିସ୍ ହେଲା ଜିରୋ। କମନସାଲିଜିମ୍ରେ ହେଲା ପ୍ରଥମ ସ୍ପେସିସ୍ ହେଲା ପଜିଟିଭ୍, ଦ୍ୱିତୀୟଟା ହେଲା କ'ଣ ନା ଜିରୋ, ମାନେ ଜଣଙ୍କର ଲାଭ ହେବ ଆଉ ଜଣଙ୍କ ଉପରେ କିଛି ପ୍ରଭାବ ପକେଇବନି। କମ୍ପିଟିସନ୍ ମାନେ ହେଲା କ'ଣ? ଦୁଇଟାଙ୍କର ଲସ୍ ହେବ। ଆଉ ପ୍ରେଡିସନ୍ରେ କ'ଣ? ପ୍ରଥମ ସ୍ପେସିସ୍ ହେଲା ପଜିଟିଭ୍, ଦ୍ୱିତୀୟ ସ୍ପେସିସ୍ ହେଲା ନେଗେଟିଭ୍। ତାହେଲେ ପ୍ରେଡିସନ୍ସ ହେବ କ'ଣ ନା ରାଇଟ୍ ଆନ୍ସର୍। ଆଚ୍ଛା, ଆମେନ୍ସାଲିଜିମ୍ସ ମୁଁ ଏଠି କହିଦେଇଛି ନେଗେଟିଭ୍ ଆଉ ଜିରୋ। ଏଇଟା ସ୍ପେସିସ୍ ଏ ହେଲା ନେଗେଟିଭ୍, ସ୍ପେସିସ୍ ବି ହେଲା zero. Which of the following is not an attribute of the population? Natality ବି ତୁମର ଆଟ୍ରିବ୍ୟୁସନ୍ ପପୁଲେସନ୍ ଆସିବ, ମୋର୍ଟାଲିଟି ବି ତୁମର ଆସିବ, ସେକ୍ସ ରେସିଓ ବି ଆସିବ, ବଟ୍ ସ୍ପେସିସ୍ ଇଣ୍ଟରାକ୍ସନ୍ଟା ଆସିବନି। ସେଟା କମ୍ୟୁନିଟି ଇଣ୍ଟରାକ୍ସନ୍ ବା ପପୁଲେସନ୍ ଇଣ୍ଟରାକ୍ସନ୍ ସାଧାରଣତଃ ଆସିଥାଏ ସ୍ପେସିସ୍ ଇଣ୍ଟରାକ୍ସନ୍ସ। ଆଚ୍ଛା, match the items in the columns 1 with those in column 2. ଦେଖ, ଏଇଠି ସବୁବେଳେ ଦେଖିବାକୁ ସବୁଠୁ ମାନେ ତୁମକୁ ମାନେ କେଉଁଟା ଇଜି ଲାଗୁଛି। ଦେଖ, ମାଇକୋରାଇଜା ଯେଉଁଟା ରହିଲା ସିଏ ହେଲା ମ୍ୟୁଚୁଆଲିଜିମ୍ସ, orchid tree, that is commensalisms, herbivorous, ତ ହର୍ବିଭୋରସ୍ ଗୁଡ଼ିକ ସେମାନେ ସମସ୍ତେ ହେଲା କ'ଣ? କମ୍ପିଟିସନ୍ସ। ଆଉ ତୁମର ହେଲା sheep, cattle, they are predations. ବୁଝିପାରିଲେ କି? ଏଠି ସେମିତି କିଛି ନାହିଁ। ତ ତମର ଏଇଟା ଏଠି ତମର ଆନ୍ସର୍ ହିଁ ନାହିଁ, ବୁଝିପାରିଲେ କି? ତ ଏଇଟା ତମର ହିଁ କରେକ୍ଟ ଆନ୍ସର୍। ଆଚ୍ଛା, the impact immigration on population density is neutralized by the natality. ପଚାରିଲା କ'ଣ ନା ଇମିଗ୍ରେସନ୍। ଇମିଗ୍ରେସନ୍ସ ମାନେ ଗୋଟେ ପପୁଲେସନ୍ରୁ, ସପୋଜ ଏଠି ଗୋଟେ ପପୁଲେସନ୍ସ ଅଛି, ସେଠୁ କିଛି ସ୍ପେସିସ୍ ଆସିଗଲେ ଏଠିକି, ଯଦି ଏଠି ଜାଗାରେ କିଛି ମରିଯାଇଥିବେ, ସେ କ'ଣ ହେଲା? ବାଲାନ୍ସ ହେଇଗଲା ବା ନ୍ୟୁଟ୍ରାଲ୍ ହେଇଗଲା। ତ ସେଥିପାଇଁ ଏଇଟା କୁହାଗଲା କ'ଣ ନା ନ୍ୟୁଟ୍ରାଲାଇଜ୍ ବାଇ ଦ ନାଟାଲିଟି, କାରଣ ଗୋଟେ ଅପସନ୍ ସେ ଦେଇଛି। ଯଦି ନ ହେଇଥାନ୍ତା ତାହେଲେ ଏଇଟା ପଜିଟିଭ୍ ହେଇଥାନ୍ତା, ଡେନ୍ସିଟି is positive impact ରହିଥାନ୍ତା। ବଟ୍ ଯେହେତୁ ଗୋଟେ ଅପସନ୍ ଅଛି ନ୍ୟୁଟ୍ରାଲାଇଜ୍ ବାଇ ଦ ନାଟାଲିଟି, ନାଟାଲିଟିକୁ ସେ ନ୍ୟୁଟ୍ରାଲାଇଜ୍ କରିଦେଉଛି, ତ ନ୍ୟୁଟ୍ରାଲାଇଜ୍ ବାଇ ଦ ନାଟାଲିଟି। ଆଚ୍ଛା, ଏଇଟାକୁ ମ୍ୟାଚ୍ କରିବା। ତୁମର ସାପ୍ରୋଫାଇଟ୍ସ କ'ଣ? Decompositions of organic materials, that is saprophytes. Parasites living on living plants or animals. Lichens, symbiotic associations of algae and fungi. Mycorrhiza ହେଲା symbiotic associations of fungi with plant roots. ତ ଆମେ ଏଠି ଖୋଜିବା କ'ଣ ନା ଏ ର ହେଲା 2, 3, ଲାଇକେନ୍ ଅଛି 4, ମାଇକୋରାଇଜାର ହେଲା 1। ଅପସନ୍ ସି ତୁମର ହେଇଥାନ୍ତା, ବଟ୍ ଅପସନ୍ ସିରେ ଏଇ ଜାଗାରେ ରହିବାର ଥିଲା କ'ଣ? ଏଇଟା ଭୁଲ ଏମିତି ହୁଏ, ଏମିତି କୋଶ୍ଚିନ୍ ଗୋଟେ ସେମିତି ଦେଇଦେଲା ଯେ ଏମିତି କୋଶ୍ଚିନ୍ ଆସେ, ତୁମକୁ ଏଇଭଳି ଭାବରେ କ'ଣ କରିବାର ଅଛି, ଖୋଜିବାର ଅଛି। ତ ଏଇଟା ହେବ, ଏଇଟା ଯଦି 4 ହେବ, ଦେନ୍ ତୁମର ଅପସନ୍ ସିଟା ହେବ କରେକ୍ଟ ଆନ୍ସର୍। ବେଳେବେଳେ ପ୍ରିଣ୍ଟିଂ ମିଷ୍ଟେକ୍ ବି ହେଇଯାଏ। ଆଚ୍ଛା, କ'ଣ ପଚାରିଲା? Carnivorous animals like lions and leopards occupy the same niche. Niche ମାନେ ଗୋଟେ ପର୍ଟିକୁଲାର ହାବିଟାଟ୍, ମାନେ ମୋ ଅଞ୍ଚଳ, ମାନେ କେବଳ ଜଙ୍ଗଲ ଭଳିଆ ଅଞ୍ଚଳରେ ତୁମର ବାଘ ଦେଖାଯିବେ, ତାଙ୍କ ହାବିଟାଟ୍ ସେଇଭଳିଆ forest ecosystems. But lions predates mostly larger animals and leopards take a smaller one. This mechanism of competition is referred to as, ମାନେ ବାଘ ବଡ଼ ବଡ଼ ଜୀବଜନ୍ତୁକୁ ହେଲା ଶିକାର କରୁଛି, ବଟ୍ ଲେପର୍ଡ କ'ଣ କରୁଛି? ଛୋଟ ବାଲା। ଗୋଟେ ଆସିଲା କ'ଣ ନା character displacement, altruisms, resource partitioning, competitive exclusions. ତ ତୁମର ଆନ୍ସର୍ ହେବ କ'ଣ ନା competitive exclusions. Competitive exclusions means ତାର ସେତିକି ବଳ ଅଛି, ସେ ସେତିକି ବଡ଼ ଜୀବଟାକୁ ମାରିକି ଖାଇପାରୁଛି, ତାର ତାଙ୍କ ସାଙ୍ଗରେ କମ୍ପିଟ୍ କରିବାର କ'ଣ ଅଛି, ପାୱାର ଅଛି, ବଟ୍ ଲେପର୍ଡ଼ର ବଳ କମ୍। ସେ ଛୋଟ ଛୋଟ ଜୀବକୁ, ହରିଣ କି ତୁମର ଠେକୁଆ, ଏଇଭଳିଆ ଜୀବକୁ ମାରିକି ଖାଇପାରିବ। Between which among the following the relationship is not an examples of commensalisms? Commensalism ରେ example ହେଲା କ'ଣ? Orchids and the tree on which it's grow. ଆଉ ହେଲା କ'ଣ ନା sea animals and the clown fish. ଆଉ ହେଲା ତୁମର କ'ଣ? Cattles, egrets and grazing cattles. But ଏଇଟା ଯେଉଁ ହେଲା female wasp and fig species, ଏଇଟା ତୁମର ହେଲା ମ୍ୟୁଚୁଆଲିଜିମ୍ର ଏକ୍ଜାମ୍ପଲ୍। ତ ଏଇଟା ହେବ ତୁମର right answer. Natality refers to, ଆମେମାନେ ସମସ୍ତେ ଜାଣିଛେ କ'ଣ ନା ବାର୍ଥ ରେଟ୍, ମୋର୍ଟାଲିଟି ହେଲା ଆମର ଡେଥ୍ ରେଟ୍। ଆଚ୍ଛା, which one of the following population interaction is widely used in medical science for the production of antibodies? That is your amensalisms. Amensalism ରେ କ'ଣ ହେଉଛି? ଜଣେ କିଛି ଗୋଟେ ଜିନିଷ ସିକ୍ରେସନ୍ସ କରୁଛି କେବଳ ତା ପାଇଁ, ତା ଥ୍ରୁରେ ଅଲଗା କିଛି ଲୋକ କ'ଣ କରୁଛନ୍ତି ନା ମରିଯାଉଛନ୍ତି, ଅଲଗା କିଛି ସ୍ପେସିସ୍ ସେଠି ମରିଯାଉଛନ୍ତି। That is amensalism. ଜଣଙ୍କ ଉପରେ ପ୍ରଭାବ ପକାଉଛି, ଆଉ ଜଣଙ୍କର କିଛି ହଉ ନାହିଁ, ଜଣଙ୍କୁ ହିଁ ସେ ହାର୍ମଫୁଲ୍ କରୁଛି। ସେମିତି ତୁମର ବ୍ୟାକ୍ଟେରିଆ, ସପୋଜ ଏଠି ଗୋଟେ କଲଚର ମିଡ଼ିଆ ଅଛି। ଏ କଲଚର ମିଡ଼ିଆରେ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାକ୍ଟେରିଆ ସବୁ କ'ଣ କରୁଛନ୍ତି ନା ଗ୍ରୋ କରୁଛନ୍ତି। ଇଏ ଯେଉଁ ଆଣ୍ଟିବାୟୋଟିକ୍ଟା ଏଠି ରିଲିଜ୍ କରିବ, ସେ କେବଳ ସେଇ ଆଣ୍ଟିବାୟୋଟିକ୍ରେ ମାନେ କ'ଣ ହେବ, ବଢ଼ିପାରିବ। ସେ ଜାଗାରେ ଯଦି ଗୋଟେ ବ୍ୟାକ୍ଟେରିଆ ଅଛି ଯେ ସେ ଆଣ୍ଟିବାୟୋଟିକ୍ଟାକୁ ସହିପାରୁନି, ତ ସେଠି ସିଏ କ'ଣ ହେଲା? ମରିଗଲା। ସେମିତି ଇଏ ଗୋଟେ ଜାଗାରେ କ'ଣ କରିବ? ସପୋଜ ଇଏ ଗୋଟେ ପ୍ରକାରର ସିକ୍ରେସନ୍ କଲା, ଗୋଟେ ଆଣ୍ଟିବାୟୋଟିକ୍ ଇଏ ଗୋଟେ ଜାଗାରେ ସିକ୍ରେସନ୍ସ କଲା। ସିଏ ଦେଖିଲା କ'ଣ, ତା ପାଖରେ ଯେଉଁ ବ୍ୟାକ୍ଟେରିଆଟା ଅଛି, ସିଏ ସେଠି କ'ଣ କରୁଛି ନା ତାକୁ ସେ ରେଜିଷ୍ଟାନ୍ସ କରିକି ସେ ବଞ୍ଚିପାରୁଛି। ତ ଏଇଠୁ ଆମେମାନେ ଜାଣିବା କ'ଣ ନା ବ୍ୟାକ୍ଟେରିଆ କେମିତି ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ରହୁଛି, କେମିତି ସପ୍ରେସ୍ ହେଇପାରୁଛି, କେମିତି ମରିପାରୁଛି। ଏସବୁ ଜିନିଷ ଆମେ ଦେଖିକି ଆଣ୍ଟିବାୟୋଟିକ୍ର ପ୍ରଡକ୍ସନ୍ସ କରିପାରିବା। That is a amensalisms. In a growing populations of a country, ଯେଉଁ ଗୋଟେ କଣ୍ଟ୍ରିର ପପୁଲେସନ୍ ଯଦି ଗ୍ରୋଇଂ ହେଉଥିବ, ତାହେଲେ କ'ଣ ହେଇଥିବ ନା reproductive and pre reproductive individuals are equal in numbers, reproductive individuals are less than the post reproductive individual, pre reproductive individual are more than the reproductive individual, pre reproductive individual are less than the reproductive individuals. ଦେଖ ତ, ଗ୍ରୋଇଂ ପପୁଲେସନ୍ ଆସୁଛି ସବୁବେଳେ ତୁମର କ'ଣ ହେବ? ପ୍ରି ରିପ୍ରଡକ୍ଟିଭ୍ ଇଣ୍ଡିଭିଜୁଆଲ ଗୁଡ଼ିକ କ'ଣ ହେଇଥିବ? ଅଧିକ ହେଇଥିବ କେଉଁଠି ନା ରିପ୍ରଡକ୍ଟିଭ୍ ଇଣ୍ଡିଭିଜୁଆଲ, because ଏଇମାନେ ହିଁ ମାନେ କ'ଣ ଆଗାମୀ 10 ବର୍ଷ କି 20 ବର୍ଷ ପରେ ଏମାନେ ସମସ୍ତେ ରିପ୍ରଡକ୍ଟିଭ୍ ଇଣ୍ଡିଭିଜୁଆଲ ହେବେ। ଆଚ୍ଛା, ତ ଏଇଟା ହେବ ଆମେନ୍ସାଲିଜିମ୍ସ। What is true about the isolated small tribal populations? କାହିଁକି ଜନଜାତି ଲୋକମାନଙ୍କର ପପୁଲେସନ୍ ବହୁତ କମ୍? Because ସେମାନେ ସେଇ ଲୋକଙ୍କୁ ହିଁ ବାହା ହେଉଛନ୍ତି। ଯଦି ସେମାନେ ଅଲଗା ଲୋକଙ୍କୁ ବାହା ହୁଅନ୍ତେ, ତ ସେମାନଙ୍କର ଷ୍ଟାବିଲିଟି, ସେମାନଙ୍କର କ'ଣ ବହୁତ ଦିନ ଧରି ବଞ୍ଚିବାର କ୍ଷମତା ଅଧିକ ହେଇପାରନ୍ତା। ତ ତୁମର ଅପସନ୍ ସି ହେବ, there is a decline in population as a boy marries girl only for their own tribes. ଆଚ୍ଛା, asymptote in a logistic growth curve, it is obtained when k is equal to n. जो k rate ଟା ବା k selection is equal to the number of individual of a population, ତାକୁ asymptote in ବୋଲି କୁହାଯାଇଥାଏ। ଆଚ୍ଛା, ମାଇକୋରାଇଜା କ'ଣ? ମାଇକୋରାଇଜା ହେଉଛି ମ୍ୟୁଚୁଆଲିଜିମ୍ସ। Which of the following is correct for R selected species? R selected species ରେ ତୁମର ଆସିବ କ'ଣ ନା large number of progeny with small size. ତ ଇଏ ତୁମର ଥିଲା କିଛି କୋଶ୍ଚିନ୍ସ। ମୁଁ ଆଶା କରୁଛି ତୁମ ଏକ୍ଜାମ୍ ପାଇଁ ହେଲ୍ପ ହେବ। ତ ଆମେମାନେ ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ସ୍ଲାଇଡ୍ ସହିତ ପୁଣି ଥରେ ଦେଖା ହେବା। ଓକେ, ସେ ସାଙ୍ଗେ thank you so much ପିଲାମାନେ। ଯଦି କିଛି ଡାଉଟ୍ ଅଛି, ତାହେଲେ ତୁମେମାନେ ପଚାରିପାରିବ, କମେଣ୍ଟ ମଧ୍ୟ ବି କରିପାରିବ। ଓକେ।